ଆଜି ଗୋଟେ ଯାଦୁ ଦେଖିବି ତୋତେ, ହେଲା?
ହଁ।
ଏଇଟା କ'ଣ?
ହାତ।
କେତେଟା ଆଙ୍ଗୁଠି ଅଛି?
ପାଞ୍ଚଟା।
ଏଇଟା କ'ଣ?
ମୁଣ୍ଡି।
ମୁଦି।
ହଁ।
ମୁଁ ଏଇଟାକୁ ପିନ୍ଧିବି।
ହଁ, ଆଉ କଣ କରିବ?
ଯାଦୁ ଦେଖ। ଦେଖ ସାଙ୍ଗମାନେ, ମୁଁ ପିନ୍ଧିଲି ମୁଦି। ଏବେ ପ୍ରିୟାଂଶୁକୁ ଗୋଟେ ଯାଦୁ ଦେଖେଇବି, ହେଲା?
ହଁ, ମୁଁ କରିବି।
ଦେଖ, ପାଞ୍ଚଟା ଆଙ୍ଗୁଠି, ଏଇଟା ହେଲା ଦୁଇଟା ଆଙ୍ଗୁଠି, ୱାନ୍, ଟୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୁଦି ପିନ୍ଧିଛି କେଉଁ ଆଙ୍ଗୁଠିରେ? ପ୍ରିୟାଂଶୀ ସାଇଡ଼ର ଆଙ୍ଗୁଠିରେ ମୁଦି ପିନ୍ଧିଛି।
ହଁ, ଏଇଠି।
ଦେଖ, ଏଇଟା ଗୋଟେ ହାତ, ମୁଁ ଏଠି ରଖିଲି। ମୁଦିଟା କୁଆଡ଼େ ଅଛି? ତୋ ସାଇଡ଼ରେ ଅଛି।
ହଁ।
ହେଲେ ମୁଁ ଯାଦୁ କରିଦେବି, ଏଇଟା ମୋ ସାଇଡ଼କୁ ପଳେଇ ଆସିବ। ଏଇ ମୁଦିଟା ଏଠି ପଳେଇ ଆସିବ, ଏ ଆଙ୍ଗୁଠିକୁ ପଳେଇ ଆସିବ। ଏ ଆଙ୍ଗୁଠିରେ ପିନ୍ଧିଛି, ଏ ଆଙ୍ଗୁଠିରେ ପଳେଇ ଆସିବ।
ହଁ।
ଯାଦୁ କରିବି?
ହଁ।
ତୁ ଦେଖିବୁ। ଦେଖ, ଦେଖ ସାଙ୍ଗମାନେ।
କେମିତି ହେଲା? କେମିତି କି ହେଲା ବାପା?
ଆମ ପଟେ ମୋ ପଟେ ପଳେଇ ଆସିଲା। ପ୍ରିୟାଂଶୀ।
ହଁ?
ଦେଖ, ଏବେ ମୁଦିଟା ମୋ ସାଇଡ଼କୁ ପଳେଇ ଆସିଲା। ମୁଁ ଯାଦୁ କରିଦେଲି କି ନାହିଁ?
ହଁ, ତମ ଯାଦୁଗର ଅଛି।
କେମିତି ଯାଦୁ କରୁଛି ତୁ ଜାଣିପାରୁଛୁ?
କେମିତି?
ଏବେ ଦେଖ, ଏଇଟା ଏବେ ମୋ ପଟେ ଅଛି। ଯାଦୁ କରିଦେବି, ତୋ ପଟକୁ ପଳେଇବ। ଦେଖ।
ତମେ କେମିତି କି କରୁଛ?
ତୁ ଦେଖେ ମୁଁ
ତମେ କେମିତି କି କରୁଛ?
ଯାଦୁ।
ମୁଦିରେ ଯାଦୁ ଅଛି, ଯାଦୁ ଅଛି ନା?
ହଁ।
ମୁଦିରେ ଯାଦୁ ଅଛି।
ମୁଦିରେ ଯାଦୁ ଅଛି।
ହଁ, ମୁଁ ସ୍ୱପ୍ନ ଦେଖିଥିଲି।
ଏ ଦେଖ, ତୋ ସାଇଡକୁ ପଳେଇଲା ଏବେ।
ଏବେ ତମ ସାଇଡ୍।
ଏବେ ମୋ ସାଇଡ। ଦେଖ ସାଙ୍ଗମାନେ, ଦେଖ, ମୁଁ ଯାଦୁ କରୁଛି। ସାଙ୍ଗମାନେ, ଆପଣଙ୍କ ଛୋଟ ଛୋଟ ପିଲା ଛୁଆ ଅଛନ୍ତି ବୋଲି ବି ଦେଖାନ୍ତୁ, ହେଲା? ଏ ଯାଦୁକୁ ମୁଁ କେମିତି ଯାଦୁ କରୁଛି।
ଦେଖ। ଏଇ।
ମୋ ପଟେ ପଳେଇ ଆଇଲା। ଦେଖନ୍ତୁ, ମୁଦି ଦେଖି ହଉଛି ତ?
ଆଉ ମତେ ଦେଖାଅ ତ।
ହଁ।
ମୋ ପଟେ ରଖ, ରଖ, ରଖ। କେମିତି ଅଛି?
ତୋ ପଟେ।
ଆଉ ଗୋଟେ ଧର।
କୁଆଡ଼େ କରିବି କହ?
ଏଇଠି।
ମୋ ପଟେ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରିୟାଂଶୀ ପଟେ ଅଛି।
ରଖ, ରଖ। କେମିତି କି ହଉଛି? ଖୋଲା ମୁଦି।
ମୁଦି ଖୋଲିଦବା।
ହଁ, ଖୋଲ।
ଟାଇଟ୍ ହେଇଗଲା ରେ। ହଁ।
ମୁଁ କରିପାରିବି ନାହିଁ।
ହଁ।
ମତେ ବଡ ହେବ ହେଲା।
ହଁ, ହେଲେ ବି ତୁ କରିବୁ।
ନାଇଁ, ମୁଁ କରିବି ନାହିଁ।
ଆଉ?
ମୁଁ କରିବି ନାହିଁ।
ଆଉ କେମିତି ଯାଦୁ? ସାଙ୍ଗମାନେ, କେମିତି ଯାଦୁ ହେଲା ଆପଣମାନେ ଜାଣିପାରିଥିବେ।
ଏବେ କିଏ କରିବ?
ପ୍ରିୟାଂଶୀର ମା ଜାଣିପାରିଲା କି ନାହିଁ?
ମୁଁ ଜାଣିଛି ଏ ଯାଦୁ।
ଆଁ?
ଏଇଟା ଫନି ଗେମ୍।
ଏଇଟା କେମିତି ହେଲା ମୁଁ ତୋତେ ଶିଖେଇଦେବି କି?
ହଁ, ଶିଖେଇ ଦିଅ।
ଏ କେମିତି ହେଲା ଶିଖେଇଦେବା?
ହଁ।
ଶିଖେଇବା କି ନାହିଁ?
ଜାଣିଛନ୍ତି ସମସ୍ତେ, ଛୋଟ ଛୁଆ ଏକା ଜାଣିନାହାନ୍ତି।
ଛୋଟ
ଶିଖେଇ ଦିଅ।
ମୁଁ ତୋତେ ଶିଖେଇ ଦଉଛି। ଦେଖେ, ମୁଁ ମୁଦିଟା ଏଇ ଆଙ୍ଗୁଠିରେ ପିନ୍ଧିଲି।
ହଁ।
ମୁଦିଟା ଏଇ ଆଙ୍ଗୁଠିରେ ହେଇଥିବ। ଦେଖେ, ଦେଖ, ମୋର ପଟେ ପଳେଇଲା।
କେମିତି କି ହେଲା?
ଏବେ ଦେଖ, ମୋର ପଟେ ଅଛି, ତୋର ପଟେ ପଳେଇଲା।
କେମିତି?
ଏଇଟା ଦେଖେ, ଦେଖେ, ଶୁଣେ, ଏମିତି ଏମିତି କରୁଛି। ସ୍ପିଡରେ ମୁଁ କଲେ ତମେ ଦେଖିପାରୁନ। ତାପରେ ମୁଁ ଏଇ ଆଙ୍ଗୁଠିକୁ ଲୁଚେଇ ଦେଇକି ଏଇ ଆଙ୍ଗୁଠିକି ଧରି ଆସୁଛି। ମୋ ପଟେ ପଳେଇ ଆଇଲା, ହେଲା? ଏବେ ଦେଖ, ମୋର ପଟେ ଅଛି।
ତମେ ଚିଟିଂ କରିଛ।
ହଁ, ଶୁଣେ, ଏବେ ଦେଖ, ଏମିତି ଏମିତି କରିବି, ଏଇ ଆଙ୍ଗୁଠିକୁ ଲୁଚେଇ ଦେଇକି ଏଇ ଆଙ୍ଗୁଠିକୁ ଧରି ଆସୁଛି।
ତମେ ଚିଟିଂ କରୁଛ। ଶିଖେଇ ଦଉଛ।
ତମର ପଟେ ହେଇଯାଉଛି। ଏଇଟା ମୁଦିଟା ଯୋଉ ଆଙ୍ଗୁଠି ପିନ୍ଧିଥିଲି ସେ ଆଙ୍ଗୁଠିରେ ଏକା ରହିବ। ଖାଲି ଏମିତି ଏମିତି କରିକି ଆଙ୍ଗୁଠିକୁ ଲୁଚେଇ ଦେବାର।
ମୁଁ କହିଲି ତମେ ଦିମାଗ ନାହିଁ। ତମେ କଣ ଲୁଚେଇ ଦଉଛ?
ମୋର ଦିମାଗ ଅଛି ବୋଲି କରୁଛି, ତମର ଦିମାଗ ନାହିଁ।
ତମେ କଣ ପାଇଁ କରୁଛ?
ଏବେ ଜାଣିପାରିଲୁ?
ହଁ।
ପ୍ରିୟାଂଶୀ, ଆମେ ତ ଯାଦୁ ଦେଖେଇଲୁ। ଯାଦୁ ଦେଖିଲ, କେମିତି କଲି ତମେ ଶିଖିଲ। ହେଲେ ସାଙ୍ଗମାନଙ୍କୁ
ବାପା, ବାପା, ତମେ ଏମିତି ଏମିତି କରିଲ ଆଉ ଏଇ ଆଙ୍ଗୁଠିକୁ ଘୋଚେଇ ଦେଲ।
ହଇ ହେଲା। ହେଲେ ସାଙ୍ଗମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ଏତେ ବଡ ତୋଟାଟେ,
ଏତେ ବଡ ତୋଟାଟେ,
ଫୁଲ ଫୁଟିଛି ଗୋଟାଟେ।
ଫୁଲ ଫୁଟିଛି ଗୋଟାଟେ।
ଗୋଟାଟେ। କଣ କଣ କହିଲୁ?
ବଗିଚା।
ନାଇଁ।
କଣଟା?
ସେଇଟା କଣ?
ମୁଁ ଜାଣିନି।
ତୁ ଜାଣିନୁ?
ହଁ।
ସେଇଟା ହଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ଏତେ ବଡ ଆକାଶରେ ଦିନ ବେଳେ ଦେଖିବୁ, ଖାଲି ଗୋଟେ ସୂର୍ଯ୍ୟ ଏକା ଥିବ। ସୂର୍ଯ୍ୟକୁ ଫୁଲ ବୋଲି କୁହାଯାଇଛି, ଆକାଶକୁ ତୋଟା। ଏତେ ବଡ ବଗିଚାରେ ଗୋଟେ ଫୁଲ ଫୁଟିଛି।
ସିଏ ଗରମ ଦିଶେ।
ହଁ, ହେଲେ ସାଙ୍ଗମାନଙ୍କ ପାଇଁ ଆଜି ଗୋଟେ ମସ୍ତ କୋଶ୍ଚିନ୍ ଗୋଟେ ପଚାରିବା।
କଣଟା?
ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋଉ ଗାଁ?
ପଟ୍ଟନାୟକେ ପଟ୍ଟନାୟକେ
ଯାଇଥିଲ କୋଉ ଗାଁ?
ଯାଇଥିଲ କୋଉ ଗାଁ?
ଫଳ ଉପରେ ପତର ଅଛି,
ଫଳ ଉପରେ ପତର ଅଛି,
କହିଦିଅ ତାର ନାଁ।
କହିଦିଅ ତାର ନାଁ।
ସାଙ୍ଗମାନେ ଯଦି ଜାଣିଥିବେ, ନିଶ୍ଚିତ ଭାବରେ ଜଣେଇବେ।
ହଁ।
ତୁ ଜାଣିଛୁ? ନି ଜାନି ମୋ ଛୁନା ବାପା। ସାଙ୍ଗମାନଙ୍କୁ ହାଏ କହିଦେ। ହାଏ ସାଙ୍ଗମାନେ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ।
ହାଇ କରେ।
ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଉତ୍ତରଟା ଜଣେଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ହେଲା, ରହୁଛୁ ଆଜି ପାଇଁ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।